ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟବ୍ରତ। ଆଜି ମଧ୍ୟରାତ୍ରି ବେଳକୁ ମୁଣ୍ଡୁଳିଠାରେ ସର୍ବାଧିକ 10 ଲକ୍ଷରୁ 10,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ତଳମୁଣ୍ଡରେ ଏକ ମଧ୍ୟମ ଧରଣର ବନ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର 46ଟି ଗେଟ୍ ଏଯାବତ୍ ଖୋଲାଯାଇଛି। ହଁ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଯାଜପୁର ଜିଲ୍ଲାରେ ନାହିଁ ନଥିବା ବନ୍ୟା ସ୍ଥିତି ଉତ୍କଟ ହୋଇଛି। ଏପଟେ କମୁଛି ବୈତରଣୀ, ତଥାପି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜିଲ୍ଲାର 26ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବାର ସୂଚନା ମିଳିଛି। ଜିଲ୍ଲାର 125 ପଞ୍ଚାୟତର 555 ଗାଁ ପ୍ରଭାବିତ ହୋଇଛି। 25,000 ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲାର ମୁଖ୍ୟତଃ 4ଟି ବ୍ଲକରେ ତାର ପ୍ରଳୟ ରଚାଇଛି ଏହି ବନ୍ୟା। ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ବନ୍ୟା ଘେରରୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ବନ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି। ଏବେ ବି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଭଳି ଭୟଙ୍କର ବନ୍ୟାର ପରିସ୍ଥିତିରେ ରାଜ୍ୟ ସରକାରଙ୍କ ତରଫରୁ ସେମିତି କିଛି ଖାସ୍ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ମାତ୍ର 6 ଜଣ ବରିଷ୍ଠ ଅଧିକାରୀଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି। ତେବେ ପ୍ରଶ୍ନ ଉଠିଛି ଦର୍ଶକ ବନ୍ଧୁ, ବାବୁମାନଙ୍କର ଦେଖା ନାହିଁ। ହଁ, ସେଇ ବାବୁମାନଙ୍କ କଥା ମୁଁ କହୁଛି। ଭୋଟ ସମୟରେ ଘରେ ଘରେ ବୁଲି ଭୋଟ ମାଗୁଥିବା ସ୍ଥଳେ ସେମାନେ ଏବେ ଗଲା କୁଆଡ଼େ? ଏପଟେ ସରିନି କରୋନା, ଆଉ ସେପଟେ ଏଣ୍ଟ୍ରି ମାରିଲା ବନ୍ୟା। ଏଭଳି ନାହିଁ ନଥିବା ପରିସ୍ଥିତିରେ ଖାଲି ବଳି ପଡ଼ୁଛନ୍ତି ସାଧାରଣ ଜନତା। ଏମାନଙ୍କ କଥା ବା ପଚାରେ କିଏ? କାହିଁକି ନା ଏଇଟା ତ ଇଲେକ୍ସନର ସମୟ ନୁହେଁ। ତେବେ ବାବୁମାନଙ୍କର ଦେଖା ନ ମିଳିବା ସାଧାରଣ କଥା। ଆଉ ଏପଟେ ରିଲିଫ ବ୍ୟବସ୍ଥା ସରକାର କହୁଛନ୍ତି ଟିକେ ଟାଇମ୍ ଲାଗିବ। ସେପଟେ ରାଜ୍ୟରେ କରୋନା ପରିସ୍ଥିତି ବିଷୟରେ ନ କହିବା ଭଲ। ଗତ 24 ଘଣ୍ଟା ମଧ୍ୟରେ 14 କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର, ଭୁବନେଶ୍ୱର, କଟକ, ଜଗତସିଂହପୁର, ମାଲକାନଗିରିରୁ 2 ଜଣ ଲେଖାଏଁ, ଆଉ ଏପଟେ ବରଗଡ଼, ଯାଜପୁର, ପୁରୀ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଦିନକୁ ପ୍ରାୟ 3000ରୁ 4000 ପଜିଟିଭ କେସ୍ ସାମ୍ନାକୁ ଆସୁଛି। ରାଜଧାନୀରେ ବି ହୁ ହୁ ହେଇ ବଢ଼ି ଚାଲିଛି ପଜିଟିଭ କେସ୍। ଦର୍ଶକ ବନ୍ଧୁ, ଯଦି ରାଜଧାନୀରେ ଏଭଳି ଘଟଣା ଘଟେ ତେବେ ସାଧାରଣ ଜନତା ତ ଡରିଯିବେ ନିଶ୍ଚିନ୍ତ। ଆଉ ବର୍ତ୍ତମାନ ନ୍ୟାସନାଲ ମିଡ଼ିଆ ବି ଟାର୍ଗେଟ କରୁଛି ଓଡ଼ିଶାକୁ। ଆଉ ଏସବୁ ପରେ ବି ସରକାର କହୁଛନ୍ତି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଏସବୁ କଥା ଶୁଣି ତ ମୁଣ୍ଡ କାମ କରୁନି। ତେବେ ଟିକେ ଫ୍ରେଶ୍ ହେବା ପାଇଁ ଦେଖିବା ଏଇ ଭିଡ଼ିଓଟି।
ଯିଏ MLA ହେଲା, ସରପଞ୍ଚ ହେଲା, ସବୁ ହେଲା, ସିଏ ତାଙ୍କ ନିଜ ଚିନ୍ତା ଆଗେ କରିବେ।
ନିଜ ଚିନ୍ତା ହେଲା ସେ ଯେତିକି ଚାଷ ହଇବା କଥା ହୁଅ।
ନା, ଏକ୍ସେସ୍ ପା।
ଯୋଉ ଲୋକମାନେ ତମକୁ ତମେ କମେଇଛ କି ତମେ କରିଛ, କଣ ହେଇଛ, ଖାଇବନି, ଖାଅ, କିନ୍ତୁ ଲୋକକୁ ଦେଖିକି ଖାଅ।
ଆଉ ଭୋଟ ଯେତେବେଳେ ହବ ସେତେବେଳେ ଆସି ତମ ଗୋଡ଼ ତଳେ ପଡ଼ିଯିବ, ହେଇଗଲା ପରେ ସରିଲା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।